ଟାର୍ଗେଟ HSC ପରୀକ୍ଷା 2016କୁ ସ୍ୱାଗତ। ଆଜି ଆମେ ପଢ଼ିବା ଇଂଲିଶରେ ପ୍ୟାସେଜ କମ୍ପ୍ରିହେନ୍ସନ୍, ଯେଉଁଥିପାଇଁ ପରୀକ୍ଷାରେ ରହିଛି 10 ମାର୍କ। ଲିମିଟେଡ୍ ୱାର୍ଡସ୍ ଭିତରେ କିଭଳି ସୁନ୍ଦର ଭାବରେ ଲେଖି ହେବ, ତାହା ହିଁ ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ପ୍ୟାସେଜକୁ ଭଲ ଭାବରେ ପଢ଼ିବ, ତାପରେ ତାର ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବ। କେମିତି ଦେବ, ଚାଲ ଜାଣିବା ଆମର ଇଂଲିଶ ସରଙ୍କ ଠାରୁ।
ହଁ, ଆଜିର ଆମର ଟପିକ୍ ହେଉଛି ପ୍ୟାସେଜ କମ୍ପ୍ରିହେନ୍ସନ୍। ପିଲାମାନେ, ତୁମେ ଜାଣିଛ ଏ ପ୍ୟାସେଜ କମ୍ପ୍ରିହେନ୍ସନ୍ଟି ସବଜେକ୍ଟିଭ କ୍ୱେଶ୍ଚିନ୍ ପେପରର ଗୋଟିଏ ପାର୍ଟ ଏବଂ ଏଇ ପ୍ୟାସେଜ କମ୍ପ୍ରିହେନ୍ସନ୍ ପାଇଁ ଆମର 10 ମାର୍କସ୍ ରହିଛି। ଯଦି ଆମେ ଦେଖିବା ସବଜେକ୍ଟିଭ କ୍ୱେଶ୍ଚିନ୍ ପେପରର ସବୁଠାରୁ ଇଜିଅର ପାର୍ଟ କେଉଁଟା, ଯେଉଁଥିରେ ଆମେ ସବୁଠୁ ବେଶୀ ମାର୍କ ସ୍କୋର କରିପାରିବା, ସବୁଠାରୁ ସହଜରେ ମାର୍କ ସ୍କୋର କରିପାରିବା, ତାହେଲେ ସାଧାରଣତଃ ଦେଖାହେଇଛି ପିଲାମାନେ ଏଇ ପ୍ୟାସେଜ କମ୍ପ୍ରିହେନ୍ସନରେ ସବୁଠାରୁ ଅଧିକା ମାର୍କ ସ୍କୋର କରିପାରିଥାନ୍ତି। ତେଣୁ ଯେଉଁଥିରେ ଆମେ ଅଧିକା ମାର୍କ ସ୍କୋର କରିପାରୁଛେ, ତାକୁ ଚେଷ୍ଟା କରିବା କେମିତି ଭଲ ଭାବରେ ଆମେ କରିବା ଏବଂ ମାକ୍ସିମମ୍ ମାର୍କ ସ୍କୋର କରିବା। ଏ ପ୍ୟାସେଜ କମ୍ପ୍ରିହେନ୍ସନର ଲକ୍ଷ୍ୟ କ'ଣ? ଆମେ ତାର ଯଦି ଏମ୍ ଦେଖିବା, the aim of this question is to test the learner's ability to read and comprehend or understand unfamiliar text and write very short answers based on their understanding. ଅର୍ଥାତ୍ ଗୋଟେ ଟେକ୍ସଟ, ଗୋଟେ ଅନଫ୍ୟାମିଲିୟର ଟେକ୍ସଟ, ଯେଉଁଟାକୁ ତମେ ବହିରେ ପଢ଼ିନାଅ, ଅଜଣା ଟେକ୍ସଟ ଗୋଟିଏ ପଢ଼ିବ, ତାକୁ ବୁଝିକିରି ତାରି ବେସିସ୍ରେ very short answer type questions କିଛି ଆମେ ଲେଖିପାରିବା ଆମର ନିଜର ଅଣ୍ଡରଷ୍ଟାଣ୍ଡିଂ ବେସ୍ରେ। ତ ଏଇ ପ୍ୟାସେଜ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ରେ ଆମର ପାଞ୍ଚଟି very short answer type question ଥାଏ। ଆନ୍ସର ଲେଖିବାକୁ ପଡ଼େ ଆମକୁ in about 20 words. Each question carries 2 marks. 5 question ପାଇଁ ଟୋଟାଲ ଆମର ରହୁଛି 10 ମାର୍କସ୍। ଏଇ ପ୍ୟାସେଜ କମ୍ପ୍ରିହେନ୍ସନ୍ ଆମେ କିଭଳି କରିବା, ଚାଲ ଆମେ ତା ବିଷୟରେ କିଛି ଟିପ୍ସ ଜାଣିବା। ସମ୍ ଜେନେରାଲ ଟିପ୍ସ। ପ୍ୟାସେଜ କମ୍ପ୍ରିହେନ୍ସନ୍ର ଆମେ କ'ଣ କ'ଣ ବିଷୟରେ ଜାଣିବା। ପ୍ରଥମେ, read the passage carefully once or twice to have a general understanding. ପ୍ୟାସେଜଟି ଯେତେବେଳେ ଆମେ କ୍ୱେଶ୍ଚିନ୍ଟି ପାଉଛେ, ଏଇ କ୍ୱେଶ୍ଚିନ୍ଟି କରିବା ବେଳକୁ ପ୍ରଥମେ ପ୍ୟାସେଜଟିକୁ ଆମେ ଥରେ ବା ଦୁଇଥର ପଢ଼ିବା ଗୋଟେ ଓଭରଅଲ୍ ତାର ମିନିଂ ବୁଝିବା ପାଇଁ। Next, we should read the questions and understand them properly. Question ଗୁଡ଼ିକୁ ଆମେ ଭଲ ଭାବରେ ପଢ଼ିବା, ତାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା, because it is essential to know what answer the question requires. Question କ'ଣ ଆନ୍ସର ଚାହୁଁଛି, ସେଇ ଅନୁସାରେ ଆମକୁ ଆନ୍ସର କରିବାକୁ ପଡ଼ିବ। ତେଣୁ ଏଇଟା ନିହାତି ଜରୁରୀ। ବେଳେବେଳେ ପିଲାମାନେ ଆନ୍ସର ଜାଣିଥାନ୍ତି, କିନ୍ତୁ କ୍ୱେଶ୍ଚିନ୍ଟା କ'ଣ ଆନ୍ସର ଚାହୁଁଛି ସେଇ ଢଙ୍ଗର କ୍ୱେଶ୍ଚିନ୍ଟାକୁ ଠିକ୍ରେ ବୁଝି ନ ପାରିବା ଫଳରେ ବା ସେଇ ଆସ୍ପେକ୍ଟକୁ ଗୁରୁତ୍ୱ ନ ଦେବା ଫଳରେ ବେଳେବେଳେ ସେମ୍ କ୍ୱେଶ୍ଚିନ୍ ପାଇଁ ଭୁଲ ଆନ୍ସର ଲେଖିଦେଇଥାନ୍ତି। ତେଣୁ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢ଼ିବା ଏବଂ ବୁଝିବା ଜରୁରୀ ଏବଂ କ୍ୱେଶ୍ଚିନ୍ କ'ଣ ଆନ୍ସର ଚାହୁଁଛି ତାକୁ ବୁଝିବା ମଧ୍ୟ ଜରୁରୀ। କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ପଢ଼ି ସାରିଲା ପରେ we should go back to the passage and read the passage as many times as required to locate the answers. Question ତ ଆମେ ପଢ଼ିଦେଲେ, ବର୍ତ୍ତମାନ ସେ ପ୍ୟାସେଜଟିକୁ ବାରମ୍ବାର ପଢ଼ିବା, ଯେତେବେଳେ ପର୍ଯ୍ୟନ୍ତ ଆମେ ସେ କ୍ୱେଶ୍ଚିନ୍ରେ ସେଇ ପ୍ୟାସେଜରେ ଆମେ କ୍ୱେଶ୍ଚିନ୍ର ଆନ୍ସର ଗୁଡ଼ିକ କେଉଁଠି ଅଛି ତାକୁ ଲୋକେଟ୍ ନ କରିଛେ, ସେ ପର୍ଯ୍ୟନ୍ତ ଆମେ ସେ ପ୍ୟାସେଜ ଗୁଡ଼ିକୁ ପଢ଼ିବା। ଏଇଟା ଥରେ ହେଇପାରେ, ଦୁଇଥର ହେଇପାରେ, ତିନିଥର ମଧ୍ୟ ହେଇପାରେ। ଯେତେ ଥର ଆମ ସୁବିଧା ଅନୁସାରେ ଆମେ ଆନ୍ସର ପାଇଲା ପର୍ଯ୍ୟନ୍ତ ପଢ଼ିବା। Answers to many questions can be located at this stage. ତ ଏଇଭଳି ଦୁଇ ତିନି ଥର, ଚାରି ଥର ପଢ଼ିଲେ ଆମେ ଅଧିକାଂଶ କ୍ୱେଶ୍ଚିନ୍ର ଆନ୍ସର ପାଇଯିବା। ନେକ୍ସଟ ପଏଣ୍ଟ ଆମର ହେଉଛି, answers to some questions may not be given at a particular place. Identify all the parts where answer to that question is given. ଅର୍ଥାତ୍ କିଛି ପ୍ରଶ୍ନ ଅଛି ଯାହାର ଆନ୍ସର ପ୍ୟାସେଜର ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ନ ରହି ଏକାଧିକ ଜାଗାରେ ବିକ୍ଷିପ୍ତ ଭାବରେ ରହିଥାଏ। ହୁଏତ ଦୁଇଟା ତିନିଟା ଅଲଗା ଅଲଗା ଜାଗାରେ ତାର ଆନ୍ସର ରହିଥାଏ। ତ ସେଭଳି କ୍ଷେତ୍ରରେ we have to locate those places. ସେଇ ଦୁଇ ତିନିଟା ଜାଗାକୁ ଆମକୁ ଲୋକେଟ୍ କରିବାକୁ ପଡ଼ିବ କୋଉଠି ସେ କ୍ୱେଶ୍ଚିନ୍ର ଆନ୍ସର ରହିଛି। ନେକ୍ସଟ ଆମେ ଆଉ କ'ଣ ଟିପ୍ସ ବିଷୟରେ ଧ୍ୟାନ ଦେବା। Answers to some questions may not be given directly in the passage. You have to infer the answer on the basis of information given in the passage. ଅର୍ଥାତ୍ କିଛି କ୍ୱେଶ୍ଚିନ୍ର ଆନ୍ସର ସିଧାସଳଖ ପ୍ୟାସେଜରୁ ଆମେ ପାଇଯିବା, କିଛି ଆନ୍ସର ଆମର ପ୍ୟାସେଜରେ ସିଧାସଳଖ ଦେଇନଥାଏ, କିନ୍ତୁ ତା ପାଇଁ କିଛି କ୍ଲୁ ଦେଇଥାଏ। ସେ କ୍ଲୁର ବେସିସ୍ରେ ଆମେ ଆମର ଅଣ୍ଡରଷ୍ଟାଣ୍ଡିଂ ଅନୁସାରେ ସେ ପ୍ୟାସେଜର ଆନ୍ସର ଆମକୁ କରିବାକୁ ପଡ଼ିବ। ଏଇଟା ଆମର ସିଧାସଳଖ ଆନ୍ସର ପ୍ୟାସେଜରେ ଲେଖାଯାଇ ନଥାଏ। ନେକ୍ସଟ ଆମର ପଏଣ୍ଟ ହେଉଛି, try to understand the answer properly and write the answer in simple language using your own words.
ଆନ୍ସର ତ ଆମେ ଲୋକେଟ୍ କରିଦେଲେ, ବର୍ତ୍ତମାନ ଆନ୍ସରଟିକୁ କ'ଣ ଭାବରେ ଲେଖିବା, ତାକୁ ଗୋଟେ ସିମ୍ପଲ୍ ଲାଙ୍ଗୁଏଜରେ ନିଜ ଭାଷାରେ ଲେଖିବା। ଯଦି ଆମେ ନିଜ ଭାଷାରେ ଲେଖିବାକୁ ଚେଷ୍ଟା କରିବା, ତାହେଲେ ହିଁ ଆମେ ମାର୍କ ପାଇପାରିବା। ଏଠି ଆଉ ଗୋଟିଏ କଥା ମୁଁ ତୁମକୁ କହିବି, don't copy sentences from the passage given. ଯେହେତୁ ଆମେ ଆନ୍ସର ଲୋକେଟ୍ କରିଦେଇଛେ, କିଛି ପିଲା କ'ଣ କରନ୍ତି, ସିଧାସଳଖ ପ୍ୟାସେଜର ସେଇ ସେଣ୍ଟେନ୍ସ ଗୁଡ଼ିକ ଲେଖିଦିଅନ୍ତି। ଯଦି ତୁମେ ସିଧାସଳଖ ସେଣ୍ଟେନ୍ସ ଗୁଡ଼ିକ କପି କରିବ, କେବେ ବି ଭଲ ମାର୍କ ରଖିପାରିବ ନାହିଁ। ତେଣୁ ସବୁବେଳେ ଆନ୍ସର ଲୋକେଟ୍ କରିବ, ତାର ଯେଉଁ ଇମ୍ପୋର୍ଟାଣ୍ଟ ୱାର୍ଡ଼ ବା ଫ୍ରେଜ୍ ରହିଛି ତାକୁ ୟୁଜ୍ କରି ନିଜ ମନରୁ ଠିକ୍ ଭାବରେ ଆନ୍ସରଟିକି ଲେଖିବ। ଆଉ ଗୋଟିଏ କଥା ହେଉଛି, your answer should be brief, to the point and without unnecessary details. ତମେ ଯଦି କ୍ୱେଶ୍ଚିନ୍ ଦେଖିବ, ଏଇଟା ଗୋଟେ 2 ମାର୍କସର କ୍ୱେଶ୍ଚିନ୍ ଏବଂ କ୍ୱେଶ୍ଚିନ୍ରେ ଆମର ଇନଷ୍ଟ୍ରକ୍ସନ୍ ରହିଛି it should be about 20 words. ତ 20 ୱାର୍ଡ଼ସ୍ କହିଲେ ଆମେ ମ୍ୟାକ୍ସିମମ୍ 2 ସେଣ୍ଟେନ୍ସେସ୍ରେ ଲେଖିବା। ତେଣୁ ଏଇ ଆନ୍ସରଟି ଆମର ବ୍ରିଫ୍ ହେବା ଦରକାର, ଟୁ the point ହେବା ଦରକାର ଏବଂ ଅନନେସେସରି ଡିଟେଲ୍ସ ଏଥିରେ କିଛି ନ ରଖିବା ଉଚିତ। ନେକ୍ସଟ ଆମର ପଏଣ୍ଟ ହେଉଛି, the form and structure of the answer should be according to the question. କ୍ୱେଶ୍ଚିନ୍ର form କ'ଣ, ଷ୍ଟ୍ରକ୍ଚର କ'ଣ, କେଉଁ ଟେନ୍ସରେ ଅଛି, ଆକ୍ଟିଭରେ ଅଛି, ପାସିଭରେ ଅଛି, କେଉଁ ଭଳିଆ ଅଛି, ସେଇ ଅନୁସାରେ ଆମର ଆନ୍ସରଟିକୁ କରିବାକୁ ପଡ଼ିବ।
ପ୍ୟାସେଜ କମ୍ପ୍ରିହେନ୍ସନ୍ର ମୋଟାମୋଟି ନିୟମ ତ ଜାଣିଲ, ତାହେଲେ ଚାଲ ଆଉ ଗୋଟିଏ ଏକ୍ଜାମ୍ପଲକୁ ନେଇ ଅଭ୍ୟାସ କରିବା।
ଆମେ ତ ପ୍ୟାସେଜ କମ୍ପ୍ରିହେନ୍ସନ୍ କେମିତି କରିବା ତା ବିଷୟରେ କିଛି ଟିପ୍ସ ଜାଣିଲେ। ବର୍ତ୍ତମାନ ଚାଲ ଦେଖିବା, ଗୋଟେ କ୍ୱେଶ୍ଚିନ୍ ନେବା ଏବଂ ସେଇ କ୍ୱେଶ୍ଚିନ୍ଟିକୁ ଆମେ କିଭଳି ସଲ୍ଭ କରୁଛେ ତା ପାଇଁ ଦେଖିବା। ଆମର ଏଇଠି ଗୋଟେ କ୍ୱେଶ୍ଚିନ୍ ନେଇଛେ, ଦେଖ ପିଲାମାନେ, ତୁମର ସ୍କ୍ରିନ୍ ଉପରେ ଆସୁଥିବ। Read the following passage carefully and answer the questions that follow, each in about 20 words. Passage ଟିକେ ଆମେ ପଢ଼ିବା। Dr. Carver was an American Negro slave who, by dint of his ability and hard work, became a scientist and educator of worldwide fame. A national monument has now been erected to honor him. This monument has been built at his birthplace in the United States of America. Carver's life and achievements prove the American saying, "You can't keep a great man down." From childhood, he showed qualities which gave promise of his genius. He would get up before sunrise to study the wonders of nature before the break of dawn in the east. His guardians wanted to educate him but were too poor to do so. So he left home at the age of 10 and began to work at small jobs to earn some money for his school expenses. He continued to do so even when he was at college. Thus, he passed his MSc examination and became a professor. He wrote several books on scientific subjects. His chief desire was to do as much good as possible to maximum number of people. He left all his life savings to fund scholarships for research in agricultural chemistry. For this research, he knew, was bound to benefit farmers all over the world. Though world famous, he never felt proud of his discoveries. "I discovered nothing," he once said. "I am God's agent, the instrument through which he works." ତ ଏଇ ପ୍ୟାସେଜଟିକୁ ଆମେ ଥରେ ପଢ଼ିଲେ, ମୁଁ ଏଇଠି ସମୟର ଅଭାବ ଯୋଗୁଁ ଥରେ ପଢ଼ୁଛି, ତୁମେମାନେ ଏଇଭଳି ପ୍ୟାସେଜ ପାଇଲେ ତାକୁ ଦୁଇ ତିନି ଥର ପଢ଼ିବ, ପଢ଼ିକିରି ତାର ଓଭରଅଲ୍ ମିନିଂ କ'ଣ ବୁଝିବାକୁ ଚେଷ୍ଟା କରିବ। ବର୍ତ୍ତମାନ ଚାଲ ଦେଖିବା ଆମେ କ୍ୱେଶ୍ଚିନ୍ କ'ଣ ରହିଛି। ଏଇଠି ଆମର ପାଞ୍ଚଟି କ୍ୱେଶ୍ଚିନ୍ ରହିଛି। ପ୍ରଥମ କ୍ୱେଶ୍ଚିନ୍ ମୁଁ ପଢ଼ି ଦେଉଛି, How does Doctor Carver's life prove that you can't keep a great man down? Next question ହେଉଛି, what can you say about Doctor Carver's early life? Question number 3, what did he do with his savings and why did he do so? Number 4, is there anything to prove that he was humble? Number 5, what was Dr. Carver's chief desire? ତ ଏମିତି ଆମେ ପାଞ୍ଚଟା ପ୍ରଶ୍ନ ଦେଖିଦେଲେ, କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଆମର କାମ ହେଉଛି ଏଇ କ୍ୱେଶ୍ଚିନ୍ର ଆନ୍ସର ଗୁଡ଼ିକ ଲୋକେଟ୍ କରିବା। ପ୍ୟାସେଜର କେଉଁ କେଉଁ ଜାଗାରେ ଏଇ ଆନ୍ସର ରହିଛି ଲୋକେଟ୍ କରିବା। ପ୍ରଥମେ ଆମେ କ୍ୱେଶ୍ଚିନ୍ ନମ୍ବର 1କୁ ନେବା। କ୍ୱେଶ୍ଚିନ୍ ନମ୍ବର 1 ତମର ଏଇଠି ରହିଛି, How does Doctor Carver's life prove that you can't keep a great man down? ୟାକୁ ଆମେ ଦେଖିବା ପ୍ୟାସେଜର କେଉଁ ଜାଗାରେ ରହିଛି। ଏଇଠି ଦେଖ ପିଲାମାନେ, ତୁମର ପ୍ୟାସେଜର ଫାଷ୍ଟ ପାରାଗ୍ରାଫରେ ହିଁ ରହିଛି, ଆମର ବ୍ଲୁରେ ହାଇଲାଇଟେଡ୍ ହେଇଛି, ରେଡ୍ରେ ଆମର ରହିଛି, Dr. Carver was an American Negro slave who by dint of his ability and hard work became a scientist and educator of worldwide fame. ବ୍ଲୁରେ କିଛି ରହିଛି, ଛାଡ଼ିଦେଲେ, ଅର୍ଥାତ୍ ଏଇ କ୍ୱେଶ୍ଚିନ୍ର ଆନ୍ସର ଆମର ଗୋଟିଏ ଜାଗାରେ ନ ରହି ଦୁଇଟା ଅଲଗା ଅଲଗା ଜାଗାରେ ରହିଛି। ନେକ୍ସଟ ଲାଷ୍ଟ ଆଡ଼କୁ ଦେଖ, Carver's life and achievements prove the American saying, "You can't keep a great man down." ତ ଏମିତି ଦୁଇଟା ଅଲଗା ଅଲଗା ଜାଗାରେ ଆନ୍ସର ଆମେ ପାଇଲେ। ତାକୁ ଏକାଠି କରିବା ଏବଂ 20 ୱାର୍ଡସ୍ ପାଖାପାଖିରେ ଆମେ ଲେଖିବାକୁ ଚେଷ୍ଟା କରିବା। ଚାଲ ଦେଖିବା ଆମ ଆନ୍ସର କ'ଣ ହୋଇଛି। ଆମର କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର ହେଉଛି, Although Dr. Carver was a Negro slave, he became a world famous scientist and educator by virtue of his ability. Thus, his life and achievements prove that you can't keep a great man out. ତ ଏଇ ଦୁଇଟା ପାର୍ଟର ଯେଉଁ ଏସେନ୍ସିଆଲ ଇନଫର୍ମେସନ୍ ଆମେ ରଖିଛେ, ତାକୁ ସବୁ ନେଲେ, କୌଣସି ଏସେନ୍ସିଆଲ ଇନଫର୍ମେସନ୍ କିଛି ଛାଡ଼ିଲେ ନାହିଁ, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କିଛି ଛାଡ଼ିଲେ ନାହିଁ, କିନ୍ତୁ ତାକୁ ସର୍ଟରେ ଆମେ ଆରାଉଣ୍ଡ 20 ୱାର୍ଡସରେ ଏଇ ଆନ୍ସରଟିକୁ ଲେଖିଲେ। ବର୍ତ୍ତମାନ ଚାଲ କ୍ୱେଶ୍ଚିନ୍ ନମ୍ବର 2 ଟିକି ଦେଖିବା ଆମେ ଏବଂ ତାର ଆନ୍ସର ଲୋକେଟ୍ କରିବାକୁ ଆମେ ଚେଷ୍ଟା କରିବା। ଏଇଠି ଆମର କ୍ୱେଶ୍ଚିନ୍ ନମ୍ବର 2 ସ୍କ୍ରିନ୍ ଉପରେ ଆସୁଛି। What can you say about Dr. Carver's early life? ତ ଚାଲ ପ୍ୟାସେଜରେ ମଧ୍ୟ ଆମେ ତାକୁ ଲୋକେଟ୍ କରିବାକୁ ଚେଷ୍ଟା କରିବା। ଏଠି ପ୍ୟାସେଜଟିକୁ ଦେଖ, ହାଇଲାଇଟେଡ୍ ହେଇଛି ଦେଖ। From childhood he showed qualities which gave promise of his genius. He would get up before sunrise to study the wonders of nature before the break of dawn in the east. His guardians wanted to educate him but were too poor to do so. So he left home at the age of 10 and began to work at small jobs to earn some money for his school expenses. ଯଦି ପ୍ୟାସେଜରେ ତମେ ଦେଖିବ, ଗୋଟାଏ ବହୁତ ବଡ଼ ଅଞ୍ଚଳରେ ତାର ଆନ୍ସର ରହିଛି। ଯଦି ଆମେ ସିଧାସଳଖ ଟିପିବା, ଏଇଟା ବହୁତ ଅଧିକା ୱାର୍ଡ ହେଇଯିବ, ଏଥିରେ ଆମେ କୌଣସି ମାର୍କ ପାଇପାରିବା ନାହିଁ। ଚାଲ ଏଇ ସେମ୍ ଜିନିଷଟିକୁ ଆମେ ସର୍ଟ କରି କିଭଳି ଏଇ କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର ଲେଖିଛେ। ଆନ୍ସରଟି ଦେଖ, ସ୍କ୍ରିନ୍ ଉପରେ ରହିଛି, ମୁଁ ପଢ଼ି ଦେଉଛି। Dr. Carver loved to study the wonders of nature in his childhood and worked hard to meet his educational expenses as his guardians were poor. Thus, he exhibited qualities which foretold his future genius. ତ ଏଇଭଳି ଆମେ କ୍ୱେଶ୍ଚିନ୍ ନମ୍ବର 2କୁ ମଧ୍ୟ ପ୍ୟାସେଜରୁ ବାହାର କଲେ, ଲୋକେଟ୍ କଲେ, ତାକୁ ସର୍ଟ କରିକି ଲେଖିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା question number 3। Question number 3 screen ଉପରେ ତମେ ଦେଖିପାରୁଥିବ। What did he do with his savings and why did he do so? A question କୁ ତମେ ଦେଖିବ ଯଦି ଦୁଇଟି ପାର୍ଟ ରହିଛି, what did he do with his savings, ଆଉ ଗୋଟେ ପାର୍ଟ ରହୁଛି why did he do so. ଚାଲ ଆକୁ ଆମେ ପ୍ୟାସେଜରେ ଲୋକେଟ୍ କରିବାକୁ ଚେଷ୍ଟା କରିବା। ଏଇଠି ପ୍ୟାସେଜରେ ହାଇଲାଇଟେଡ୍ ହେଇ ରହିଛି, He left all his life's savings to fund scholarships for research in agricultural chemistry. For this research, he knew, was bound to benefit farmers all over the world. ତ ଏଇଟା ଆମ ଗୋଟିଏ ଜାଗାରେ ଏଇ ଆନ୍ସରଟି ରହିଛି, ଯଦିଓ କିଛି ଅଳ୍ପ ମାତ୍ରାରେ ରହିଛି। ତାକୁ ଆମେ ଚେଷ୍ଟା କରିବା ଆମ ନିଜ ଲାଙ୍ଗୁଏଜରେ କିଭଳି ଆମର ଆରାଉଣ୍ଡ 20 ୱାର୍ଡସରେ ସେ ଆନ୍ସରଟିକୁ ଲେଖିବାକୁ। ଚାଲ ଦେଖିବା ଆମେ କିଭଳି ଆନ୍ସରଟି ଲେଖିଛେ। ଆନ୍ସରଟି ମୁଁ ପଢ଼ି ଦେଉଛି, ସ୍କ୍ରିନ୍ ଉପରେ ତମର ଦେଖାହେଉଛି, ଦେଖିଦିଅ। Dr. Carver donated his life's savings to fund research in agricultural chemistry. He did so as he knew it would benefit farmers throughout the world. ତ ଦୁଇଟି ପାର୍ଟ ଥିଲା କ୍ୱେଶ୍ଚିନ୍, ଦୁଇଟି ପାର୍ଟ ପାଇଁ ଆମେ ଗୋଟିଏ ଗୋଟିଏ ସେଣ୍ଟେନ୍ସ ଲେଖିଲେ। ଏଇଭଳି କ୍ୱେଶ୍ଚିନ୍ ନମ୍ବର 3ର ଆମେ ଆନ୍ସର କଲେ। ବର୍ତ୍ତମାନ ଆମେ ଚାଲ ଯିବା କ୍ୱେଶ୍ଚିନ୍ ନମ୍ବର 4ଟିକୁ ପଢ଼ି ତାର ଆନ୍ସର ଲୋକେଟ୍ କରିବାକୁ ଚେଷ୍ଟା କରିବା। କ୍ୱେଶ୍ଚିନ୍ ନମ୍ବର 4 ଦେଖ ପିଲେ, Is there anything to prove that he was humble? ଚାଲ ଏଇ କ୍ୱେଶ୍ଚିନ୍ର ଆନ୍ସରଟିକୁ ଆମେ ପ୍ୟାସେଜ ଭିତରେ ଲୋକେଟ୍ କରିବାକୁ ଚେଷ୍ଟା କରିବା। ଏଇଠି ଦେଖ, ଆମର ପିଙ୍କରେ ହାଇଲାଇଟେଡ୍ ହେଇ ରହିଛି, Though world famous, he never felt proud of his discoveries. "I discovered nothing," he once said. I am God's agent, the instrument through which he works. ଏ ଆନ୍ସରଟି ମଧ୍ୟ ଗୋଟିଏ ଜାଗାରେ ରହିଛି, ବେଶୀ ବଡ଼ ଆନ୍ସର ନାହିଁ, ତଥାପି ଆମେ ତାକୁ ନିଜ ଲାଙ୍ଗୁଏଜ ୟୁଜ୍ କରି ଲେଖିବାକୁ ଚେଷ୍ଟା କରିବା। ଚାଲ ଦେଖିବା ଆମେ କିଭଳି ଆନ୍ସରଟିକି ଲେଖିଛେ। ଆନ୍ସରଟି ପଢ଼ି ଦେଉଛି। Although Dr. Carver was world famous, he wasn't proud of his discoveries because he considered himself as an agent of God. This shows his humility. ତ ଏଇଭଳି ଆମେ କ୍ୱେଶ୍ଚିନ୍ ନମ୍ବର 4ର ଆନ୍ସରଟିକୁ କଲେ। ବର୍ତ୍ତମାନ ଚାଲ କ୍ୱେଶ୍ଚିନ୍ ନମ୍ବର 5କୁ ଦେଖିବା ଏବଂ ତାର ଆନ୍ସର ଲୋକେଟ୍ କରିବାକୁ ଚେଷ୍ଟା କରିବା।
ଏଇଠି କ୍ୱେଶ୍ଚିନ୍ ନମ୍ବର 5 ପଢ଼ିବା। What was Doctor Carver's chief desire? ୟାର ଆନ୍ସର ଆମେ ଲୋକେଟ୍ କରିବାକୁ ଚେଷ୍ଟା କରିବା ପ୍ୟାସେଜରେ। ଏଠି ସିଧାସଳଖ ଦେଇଛି, ପିଙ୍କରେ ହାଇଲାଇଟେଡ୍ ହେଇଛି, his chief desire was to do as much good as possible to maximum number of people. ତୁମେ ଦେଖିପାରୁଥିବ, ଏ ଆନ୍ସରଟି ବହୁତ ଭେରି ସର୍ଟରେ ଆମର ପ୍ୟାସେଜରେ ରହିଛି। ଆମେ କିନ୍ତୁ ସିଧାସଳଖ ସେ ଆନ୍ସରଟିକୁ ଟିପିବା ନାହିଁ ବା କପି କରିକି ଲେଖିଦେବା ନାହିଁ। ମୁଁ ତୁମକୁ ପ୍ରଥମରୁ କହିଛି, କେବେ ବି ସେଣ୍ଟେନ୍ସ ଗୁଡ଼ିକୁ କପି ଡାଉନ୍ କରିବ ନାହିଁ। ଚାଲ ଦେଖିବା ଏଇ କ୍ୱେଶ୍ଚିନ୍ର ଆନ୍ସର ଆମେ କିଭଳି କରିଛେ। Doctor Carver's chief desire was to serve the people and do good to as many people as possible. ତ ଆମେ ଟିକେ ଅଳ୍ପ କିଛି ୱାର୍ଡ଼ ଆମେ ଚେଞ୍ଜ କରିଦେଲେ ଏବଂ ଆମ ନିଜ ମନରୁ ଆମେ ଆନ୍ସରଟିକୁ ଲେଖିପାରିଲେ। ଏଇଭଳି ଭାବରେ ମୁଁ ଯେଉଁ ପ୍ରୋସେସ୍ରେ ତୁମକୁ କହିଲି, ଯେଉଁ ଟିପ୍ସରେ ଯେଉଁ ପ୍ରୋସେସ୍ ଦେଇଥିଲି, ସେଇ ପ୍ରୋସେସ୍ରେ ଆମେ ଗୋଟିଏ ପ୍ୟାସେଜ୍ ସଲ୍ଭ କଲେ। ଯଦି ଏଇ ଢଙ୍ଗରେ ଆମେ ପ୍ୟାସେଜ୍ କରିବା, ଆମେ ମାକ୍ସିମମ୍ ମାର୍କ ମଧ୍ୟ ସ୍କୋର କରିପାରିବା।
ଗୋଟିଏ ଏକ୍ଜାମ୍ପଲ୍ ତ ଜାଣିଲେ, ତାହେଲେ ଚାଲ ନା ଆଉ ଗୋଟିଏ ଏକ୍ଜାମ୍ପଲ୍କୁ ନେଇ ଟିକେ ଅଭ୍ୟାସ କରିବା, ତାହେଲେ ଯାଇ ତମ ଭିତରେ ଆସିଯିବ ଆହୁରି କନଫିଡେନ୍ସ।
ହଁ, ଗୋଟିଏ ପ୍ୟାସେଜ୍ ତ ଆମେ ପ୍ରାକ୍ଟିସ୍ କଲେ। ଆଉ ଟିକେ ଭଲ ଭାବରେ ପ୍ରାକ୍ଟିସ୍ ପାଇଁ ପିଲାମାନେ, ଚାଲ ଆଉ ଗୋଟିଏ ପ୍ୟାସେଜକୁ ଡିସ୍କସନ୍ କରିବା। ଏଇଠି ମୁଁ ପ୍ୟାସେଜଟି ତୁମ ପାଇଁ ପଢ଼ି ଦେଉଛି, ସ୍କ୍ରିନ୍ ଉପରେ ଆସୁଛି, ତୁମେ ଦେଖ। Read the passage carefully and answer the questions that follow, each in about 20 words. Many heroes are remembered only for their famous deeds, and those which are not heroic have been forgotten. But the story most often told about Alfred is certainly not heroic. He was escaping after one of the early battles against the Danes in which his army had been defeated. Alone and dressed in borrowed clothes, he asked a poor man's wife for shelter in her cottage. She was baking some cakes at the fire, and as she wished to go out, she asked the stranger to stay and watch her cakes. She reminded him to turn them so that they would not burn. But the king spent the time thinking of plans to defeat the enemy and bring peace to his unfortunate people, with the result that he did not notice the cakes although he was looking at the fire. When the housewife returned, she found that they were quite burnt. Since she did not recognize the stranger as her king, she was very angry with him for being so careless as to allow her cakes to spoil. ତ ପ୍ୟାସେଜଟିକି ଆମେ ପଢ଼ିଲେ। ତମେ ମାନେ ମୁଁ ତୁମକୁ ଆଡ଼ଭାଇସ୍ ଦେଇଛି ଯେ ଆକ୍ଚୁଆଲ ପ୍ୟାସେଜଟିକୁ ଥରେ, ଦୁଇଥର, ତିନିଥର, ଯେଉଁ ପର୍ଯ୍ୟନ୍ତ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ନ ହେଇଛି ତୁମେ ପଢ଼ିବ। ଏଇଠି ମୁଁ ଥରେ ପଢ଼ିଲି। ବର୍ତ୍ତମାନ ଚାଲ ଆମେ କ୍ୱେଶ୍ଚିନ୍ ଗୁଡ଼ିକୁ ପଢ଼ିବା। କ୍ୱେଶ୍ଚିନ୍ ସ୍କ୍ରିନ୍ ଉପରେ ଦେଉଛି। Why did Alfred take shelter in a poor man's cottage? What domestic duties did the poor man's wife entrust to him? Why did the king fail to take care of the cakes? Why was the king thinking of defeating the enemy? Why was the housewife angry with the king? ଏଭଳି ପାଞ୍ଚଟି କ୍ୱେଶ୍ଚିନ୍ ଆମେ ପଢ଼ିଲେ। ବର୍ତ୍ତମାନ ଚାଲ କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସରଟିକୁ ଆମେ ପ୍ୟାସେଜରେ ଲୋକେଟ୍ କରିବା। ପୁଣି ଥରେ କ୍ୱେଶ୍ଚିନ୍ ନମ୍ବର 1 ଟିକେ ପଢ଼ିବା ଏବଂ ପ୍ୟାସେଜକୁ ଯିବା। Why did Alfred take shelter in a poor man's cottage? ଏଇ କ୍ୱେଶ୍ଚିନ୍ ଆନ୍ସରଟିକୁ ଆମେ ପ୍ୟାସେଜରେ ଲୋକେଟ୍ କରିବା। ଦେଖ, ଏଇଠି ଆମର ରହିଛି, ପ୍ୟାସେଜରେ ବ୍ଲୁରେ ହାଇଲାଇଟେଡ୍ ହେଇଛି, he was escaping after one of the early battles against the Danes in which his army had been defeated. ପିଲାମାନେ, ଏଇଠି ଗୋଟେ କଥା ମୁଁ ତୁମକୁ କହି ରଖେ, ଯେହେତୁ ଆମେ ଏଇଟା ଗୋଟେ ଟିଭି ପ୍ରୋଗ୍ରାମରେ କରୁଛେ, ତୁମମାନଙ୍କର ଜାଣିବା ପାଇଁ ଏଇଟା ଆମେ ହାଇଲାଇଟେଡ୍ କରିଛେ, କିନ୍ତୁ ଆକ୍ଚୁଆଲ ଏକ୍ଜାମରେ କୌଣସି ପ୍ୟାସେଜର କୌଣସି ଜାଗାରେ ଏମିତି ହାଇଲାଇଟେଡ୍ ହେଇନଥାଏ କିମ୍ବା କୌଣସି ଜାଗାରେ ଏମିତି ମାର୍କିଂ ହେଇନଥାଏ। ପୁରା ପ୍ୟାସେଜଟା ଥାଏ, ତୁମକୁ ନିଜକୁ ଖୋଜିକି ବାହାର କରିବାକୁ ପଡ଼ିବ। ସେଠି ଆଉ ଖୋଜିବନି କେଉଁ ଜାଗାଟା ହାଇଲାଇଟେଡ୍ ହୋଇଛି। ତେବେ ଚାଲ ଏଇ କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସରଟିକୁ ଆମେ କିଭଳି ଲେଖିଛେ ଦେଖିବା। Alfred took shelter in a poor man's cottage because his army had been defeated by the Danes and he was escaping from the battlefield. ଇଏ ଗଲା ଆମର ଆନ୍ସର। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 2 କୁ ଯିବା। What domestic duties did the poor man's wife entrust to him? ଇଏ କ୍ୱେଶ୍ଚିନ୍ ନମ୍ବର 2 ତମେ ଯଦି ଦେଖିବ, ଏଇଟା ପାଷ୍ଟ ଟେନ୍ସରେ କ୍ୱେଶ୍ଚିନ୍ଟି ଅଛି। ତେଣୁ ଆମେ ଯେତେବେଳେ ଆନ୍ସରଟି କରିବା, ମୁଁ ତୁମକୁ ଟିପ୍ସରେ କହିଥିଲି ଯେ form and structure of the question ଅନୁସାରେ ଆମେ ଆନ୍ସରଟି ଲେଖିବା। ତେଣୁ ୟାର ଆନ୍ସରକୁ ଲୋକେଟ୍ କରି ତାର ଫର୍ମ ଆଉ ଷ୍ଟ୍ରକ୍ଚର ଅନୁସାରେ ଆମେ ପାଷ୍ଟ ଟେନ୍ସ ଅନୁସାରେ ଆମେ କରିବା। ଦେଖିବା, ପ୍ରଥମେ ତାର ଆନ୍ସରଟିକୁ ଲୋକେଟ୍ କରିବା। ଏଇଠି ଦେଖ, ବ୍ଲୁରେ ତମର ହାଇଲାଇଟେଡ୍ ହେଇଛି। She was baking some cakes at the fire and as she wished to go out, she asked the stranger to stay and watch her cakes. ସେଇଥିରେ କଣ୍ଟିନ୍ୟୁ କରୁଛି, she reminded him to turn them so that they would not burn. ତ ଏଇ ଆନ୍ସରଟି ଟିକେ ବଡ଼ ଆନ୍ସର ଭଳିଆ ଲାଗୁଛି, ବଡ଼ ଅଧିକା ଜାଗାରେ ଅଛି, ତାକୁ ଆମେ 20 ୱାର୍ଡ଼ସ୍ ପାଖାପାଖିରେ ଆନ୍ସରଟିକୁ ନିଜ ୱାର୍ଡ଼ରେ ଲେଖିବା। କିଭଳି ଲେଖିଛେ ଦେଖିବା। The poor man's wife entrusted the king with the task of watching her cakes being baked and to turn them so that they would not burn. ତ ଇଏ ଆମେ କ୍ୱେଶ୍ଚିନ୍ ନମ୍ବର 2, କ୍ୱେଶ୍ଚିନ୍ଟି ପାଷ୍ଟ ଟେନ୍ସରେ ଥିଲା, ଆନ୍ସରଟି ମଧ୍ୟ ଆମର ପାଷ୍ଟ ଟେନ୍ସରେ ରହିଛି। ତ ଫର୍ମ ଆଉ ଷ୍ଟ୍ରକ୍ଚରକୁ ଆମେ ଫଲୋ କରୁଛେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କିଭଳି ଅଛି। Why did the king fail to take care of the cakes? ୟାର ଆନ୍ସରଟିକୁ ଆମେ ପ୍ୟାସେଜ ଭିତରେ ଲୋକେଟ୍ କରିବା। ଏଇଠି ଦେଖ ପିଲାମାନେ ଅଛି, but the king spent the time thinking of plans to defeat the enemy and bring peace to his unfortunate people, with the result that he did not notice the cakes although he was looking at the fire. ଏଇଟା ଆମର ବ୍ଲୁରେ ହାଇଲାଇଟେଡ୍ ହେଇଛି। ଏ ଆନ୍ସରଟିକୁ ଆମେ କିଭଳି ଲେଖିଛେ ଚାଲ ଦେଖିବା। The king failed to take care of the cakes as he was absent-minded. He was devising plans to defeat the enemy and bring peace to his unfortunate subjects. Question number 3 ର ଆନ୍ସର ଆମେ ଲେଖିଲେ। ବର୍ତ୍ତମାନ ଚାଲ ଦେଖିବା question number 4. Question number 4 ରହିଛି, why was the king thinking of defeating the enemy? ଏଇଟା ଆମର ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଦେଇଛି। ୟାର ଆନ୍ସର ଆମେ ଚାଲ ଲୋକେଟ୍ କରିବାକୁ ଚେଷ୍ଟା କରିବା। ଦେଖିବା ଏଇଟା ଗୋଟିଏ ଜାଗାରେ ଆନ୍ସର ଅଛି କି ଏକାଧିକ ଜାଗାରେ ଆନ୍ସର ଅଛି। ପ୍ୟାସେଜଟିକୁ ପୁଣି ଥରେ ଦେଖିବା। ଏ ପ୍ୟାସେଜରେ ରହିଛି, ବ୍ଲୁରେ ହାଇଲାଇଟେଡ୍ ହେଇଛି ଦେଖ, he was escaping after one of the early battles against the Danes in which his army had been defeated. ଆଉ ଗୋଟିଏ ଜାଗାରେ ଏଇ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ରହିଛି, ଆଉ ଗୋଟିଏ part, but the king spent the time thinking of plans to defeat the enemy and bring peace to his unfortunate people. ତ ଦୁଇଟା ଅଲଗା ଅଲଗା ଜାଗାରେ ଆନ୍ସର ଅଛି, ତାକୁ ଏକାଠି କରି ଆମେ ଆନ୍ସରଟିକୁ କିଭଳି ଲେଖିଛେ ତାକୁ ଚାଲ ଦେଖିବା। The king was thinking of defeating the enemy as he had been defeated by them in one of the early battles, and he had to bring peace to his people by defeating the enemy. ତ ଏଇଭଳି ଆମେ ଚାରିଟି କ୍ୱେଶ୍ଚିନ୍ ଆନ୍ସର କରିଦେଲେ। ଫିଫ୍ଥ କ୍ୱେଶ୍ଚିନ୍ ମଧ୍ୟ ତୁମେ, ମୁଁ ଏଇ ଯେଉଁଭଳି ଭାବରେ କରୁଛି, ଫିଫ୍ଥ କ୍ୱେଶ୍ଚିନ୍ଟିକୁ ମଧ୍ୟ ତୁମେ ସେଇଭଳି ପଢ଼ି ତାର ଆନ୍ସରଟିକୁ ପ୍ୟାସେଜ ଭିତରୁ ଲୋକେଟ୍ କରି ନିଜ ଲାଙ୍ଗୁଏଜରେ 20 ୱାର୍ଡ଼ସ୍ ଭିତରେ ଲେଖିବାକୁ ଚେଷ୍ଟା କରିବ। All the best to you.
Target HSC ପରୀକ୍ଷା 2016 ଆଜି ପାଇଁ ଏତିକି। ଆଶା କରୁଛି ଘରେ ବସି ନିଜେ ନିଜେ ଅଧିକ ଅଭ୍ୟାସ ନିଶ୍ଚୟ କରିବ।